ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନକାରାତ୍ମକ ଶକ୍ତି, ଯଦି ମନ ଭିତରେ ନକାରାତ୍ମକ ଶକ୍ତି ଆପଣ ଉତ୍ପନ୍ନ କରିବେ, ତାହେଲେ ଆପଣମାନଙ୍କର ଉନ୍ନତି ହେବାର ସମ୍ଭାବନା ନାହିଁ। ନକାରାତ୍ମକ ଶକ୍ତି କହିଲେ କ'ଣ ବୁଝ? ଯେତେ ସବୁ ନେଗେଟିଭ, ନାସ୍ତିବାଚକ ଚିନ୍ତା କରିବା, ମୋର କିଛି ହେଇପାରିବନି, ମୁଁ କୌଣସି କାମ କରିପାରିବିନି, ଯେତେ ସବୁ ନେଗେଟିଭ୍ ଚିନ୍ତା କରିବା, ତାହା ସମ୍ପୂର୍ଣ୍ଣ ମୁଁ ସୁସ୍ଥ ହେଇପାରିବିନି, ମୁଁ କୌଣସି କାର୍ଯ୍ୟ କରିପାରିବିନି, ମୋ ଦ୍ୱାରା ହେଇପାରିବନି। ଏଇ ଯେଉଁ ନକାରାତ୍ମକ ଭାବ ଯେଉଁ ଆପଣମାନେ ଆପଣମାନଙ୍କ ମନ ଭିତରେ ଆଣିବେ, ତାହା ଆପଣଙ୍କୁ କେବେ ବି ସୁସ୍ଥ କରିବାକୁ ଦେବନି। ଆପଣଙ୍କ ଭିତରେ ଯେଉଁ ଇମ୍ୟୁନିଟି ପାୱାର ଅଛି, ତାହା ଆପଣମାନେ କେବେ ବି ବଢ଼ିପାରିବେ। ଯଦି ଆପଣମାନେ ନକାରାତ୍ମକ ଭାବଠାରୁ ନିଜକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରେ ସକାରାତ୍ମକ ଭାବ ଆଣନ୍ତୁ। ଆପଣମାନେ ଯଦି ନିଜ ଭିତରେ ସକାରାତ୍ମକ ଭାବ ଆଣିବେ, ନେଗେଟିଭ୍ ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ କାଢ଼ିଦେବେ, ମନ ଭିତରେ ଗୋଟେ ଚିନ୍ତା ଆଣିବେ ଯେପରି ମୁଁ ନକାରାତ୍ମକ ଭାବ ଉତ୍ପନ୍ନ କରିବି ନାହିଁ, ତାହେଲେ ଦେଖିବେ ଏଇ କରୋନା ମହାମାରୀ ସମୟରେ ଆପଣମାନେ ଆଗକୁ ବଢ଼ିଚାଲିବେ। ନିଜ ଭିତରେ ଗୋଟେ ସକାରାତ୍ମକ ଇମ୍ୟୁନିଟି ପାୱାର ବଢ଼ିବ। ଯଦି ଆପଣମାନେ ନିଜ ମନ ଭିତରେ ଯଦି ପ୍ରତ୍ୟେକ ଜିନିଷରେ ମୁଁ କରିପାରିବି, ମୋ ଦେହରେ ଶକ୍ତି ଅଛି, ମୋ ଦେହରେ ମାନେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଆପଣ ବଢ଼େଇବେ, ତାକୁ ଚିନ୍ତା କରିବେ, ତାକୁ ଶକ୍ତି ଆଣିବେ, ତାହେଲେ ଆପଣମାନଙ୍କ ଭିତରେ ସକାରାତ୍ମକ ଶକ୍ତି।